ବୁମ୍ ଲଗେଇ ପଚାରନ୍ତୁ, ବୁମ୍ ଲଗେଇ ପଚାରନ୍ତୁ। ମିଡ଼ିଆ ବାଲା ଚତୁର୍ଥ ସ୍ତମ୍ଭ, ତାଙ୍କର କର୍ତ୍ତବ୍ୟ କରିବା ଦରକାର।
ଅଫିସରେ ପଚାରି ଦଉଛି କେତେ ଟଙ୍କାର କାମ କରୁଛନ୍ତି।
ଆପଣ ନିୟମ କଥା।
ଜଗିଛି ଆଉ ପଳେଇଯିବେ କାଳେ, ସେ ଜଗିଛି କାଳେ ପଳେଇଯିବେ କି? ଜଗିଛି ସେ କାଳେ ପଳେଇଯିବେ, ଜଗିଛି।
ପରେ ପବ୍ଲିକ ଅଟକେଇଛନ୍ତି ମାନେ।
ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର, ସିଏ ବିନା ପଇସାରେ କାମ କରିକି ଗଲା। ଯୋଉଠି ଦେଖୁଛନ୍ତି ଏବେ ବି ସେ ଆମକୁ ଉମର ଗାଁ ନାଁ ଶୁଣିଲେ ସେ ଜାଣିଛନ୍ତି ଉମରରେ କ'ଣ। ଆପଣମାନେ ସବୁ ଜାଣି ଶୁଣି ବୁଝିକି ଆପଣମାନେ ଠକିଦେବା ଉଦ୍ଦେଶ୍ୟରେ ଅଛନ୍ତି। ଆପଣମାନେ କାହିଁକି ଏମିତି କାମ କରୁଥିଲେ? ଆମେ କାହିଁକି ବାଧ୍ୟ କରୁଛନ୍ତି ଆମେ ପଦେ କହିବାକୁ?
ରାସ୍ତାର 75% ଆପଣମାନେ କହୁଛନ୍ତି ମାନ ଖରାପ ହେଇଛି। 75% ମାନ ଖରାପ ହେଲା ପରେ ଆପଣମାନେ କୋଉ ହିସାବରେ ଆଜି ଆସିଛନ୍ତି ମେଜରମେଣ୍ଟ କରିବା ପାଇଁ?
ବୁମଟା ସେଟା କହିଲେ ଟିକେ ଅଛି।
ବୁମଟା ଲଗଉନ।
ଲଗେଇବା ସେଟା ଡିଟେଲଟା ଦେଇସାରନ୍ତୁ।
ଆପଣ ଆସୁଛନ୍ତି, ସାଙ୍ଗରେ ବସନ୍ତୁ, ବସିବା ଟିକେ କ'ଣ ଅସୁବିଧା ଅଛି? ବାବୁ ଦୋକାନ ଦେଖିବା ପାଇଁ ଆସନ୍ତୁ। ଏ ବାବୁ, ବାବୁ।
ସାର୍, ଆପଣଙ୍କ ନାଁ?
ସୁରେଶ ନାୟକ।
ଏଇ ଯୋଉ ରାସ୍ତା ପାଖ ରଖିଛନ୍ତି, ଏ ରାସ୍ତାରେ କ'ଣ ସମସ୍ୟା ହେଇଛି ଆପଣ ପରିଲକ୍ଷିତ କଲେ?
ପରିଲକ୍ଷିତ ହେଇଛି ଯେ ଏକରେ ଆପଣଙ୍କର ଟିକେ ଟ୍ରାଫିକର ଟିକେ ସମସ୍ୟା ବି ରହିଛି। ୱିଥ୍ ଆମର ଯେଉଁ ପ୍ଲାଣ୍ଟରୁ ଆସୁଛି ଗାଡ଼ିର ପିଚୁ କଣ୍ଟେଣ୍ଟ ତାଙ୍କର ଟିକେ ଠିକ୍ ସେ ହେଇପାରିନି। ଆମେ ଯେତିକି ଯାହା ସବୁ ହେଇଛି, ଆମେ ଫୁଲି ସେଟାକୁ ରେକ୍ଟିଫାଇ କରିବୁ।
କେତେ ପରସେଣ୍ଟ ଖରାପ?
କେତେ ପରସେଣ୍ଟ ଖରାପ ହେଇ ଆମେ ଆପଣଙ୍କୁ ଜଣେଇବୁ।
ଏ ରାସ୍ତା କେତେ କିଲୋମିଟର ଏଇଟା?
ସେଟା ଆମକୁ ଆମେ ଜଣେଇବୁ।
ବର୍ତ୍ତମାନ ଆପଣ ଯୋଉ ଅନୁଭବ କରୁଛନ୍ତି, କେତେ?
ପ୍ରିଭିୟସଲି ଶୁଣନ୍ତୁ, ପ୍ରିଭିୟସଲି ଯିଏ ଥିଲେ, ଯୋଉ ଯାହା ତାଙ୍କର ଏତି ହେଇଥିଲା, ଯେତେ ମିଟର କାମ ହେବାର, ସେଥିପାଇଁ ମୁଁ ଆସିଥିଲି ଆଜି, ମୁଁ ଆପଣଙ୍କୁ ଜଣେଇଦେବି।
ଆଜି କାହିଁକି ଆସିଥିଲେ?
ଆଜି ମାପିବା ପାଇଁ ଆସିଥିଲୁ କେତେ ମିଟର କ'ଣ ହେଇଛି, ନ୍ୟୁଲି ପୁରା ଏଟାଟା କାମ।
ନୂଆ କାମ କେତେ ହେଇଛି, କେତେ ମିଟର ହେଇଛି?
ନୂଆ କାମ ହେଇଛି 990 ମିଟର।
ଆଚ୍ଛା, 990ରୁ କେତେ ମିଟର ଖରାପ ହେଇଛି କାମ ଅନୁଭବ?
ଆଗକୁ ଅଛି ସାର୍ ଆଉ।
ଏଇ 990ରୁ
ନା, ଆମେ ପର୍ଟିକୁଲାର ଜାଗାରେ 990 ମିଟର ଠିଆ ହେଇଛି।
ଆଉ ସାର୍, ଏ ଯୋଉ କଂକ୍ରିଟ ଉପରେ ପିଚୁ କେମିତି ହେଲା?
ସେଇଟା ପ୍ରିଭିୟସ୍ ଦେଇଥିଲେ, ମୁଁ କହିପାରିବି।
ବର୍ତ୍ତମାନ କାମ ଆପଣ ଅନୁଭବ କଲେ କେତେ ଖରାପ ଅଛି ବୋଲି?
ତଥାପି 60-70% ଖରାପ।
67% ଭଳିଆ ଖରାପ ଅଛି।
ଆଜ୍ଞା।
ଆପଣଙ୍କ ଉପସ୍ଥିତିରେ ସେ କାମ ହେଇଥିଲା?
ଆଜ୍ଞା, ସେଇ ଅଧା ହେଇଥିଲା, ଏପଟେ ତ ମୁଁ ନଥିଲି।
ଏବେ ତାକୁ ଇଏ କରାଯିବ?
ହଁ।
ରେକ୍ଟିଫାଏ କରାଯିବ ଶୀଘ୍ର ନା?
ଶୀଘ୍ର ରେକ୍ଟିଫାଇ ହବ।
ଏଟା ଟେଣ୍ଡର ନା ବିନା ଟେଣ୍ଡର?
ଏଟା ଟେଣ୍ଡର କାମ ହେଇଥିଲା, ଡିଭିଜନ ଟେଣ୍ଡର।
କେତେ ଟଙ୍କାର ଏ କାମ?
ସେ କାମ ମୁଁ ପ୍ରିଭିୟସ୍ ଯେଇ ପିରିୟଡ଼ରେ ମୁଁ ଜାଣିଛି, ମୁଁ ଜାଣିନି।
ତଥାପି ଆପଣ ଖବର ରଖିନାହାନ୍ତି?
ଖବର ରଖିନି। ଆଜ୍ଞା।
ମହାପାତ୍ର।
ଏଇ ଯୋଉ କଣ କାରଣ?
ଆମେ ଯାଇକି ଅଟକ ରଖିବାର କାରଣ, ଯେଇ ଆସିକି ମାପୁଥିଲେ ଆଉ ରାସ୍ତା ନିଶ୍ଚନ୍ତ କୋଇଲ ଲଳିତଗିରି ରାସ୍ତା R&Bର ଅଣ୍ଡରରେ ଅଛି।
କୋଉ ରାସ୍ତାକୁ ମାପୁଥିଲେ?
ଏ ରାସ୍ତାର କାମ ସରିଯାଇଛି। 4 ଦିନ ତଳେ କାମ ହେଉଥିଲା। କାମ ନିମ୍ନମାନର ହେଇଥିବାରୁ ବର୍ତ୍ତମାନ ପିଚୁ କାମ ହେଉଥିଲା।
କଣ କାମ, କୋଉ କାମ ହଉଥିଲା?
ଆଉ ବିଭାଗୀୟ ଅଧିକାରୀ ଆବସେନ୍ସରେ ଏ କାମ ହେଉଥିଲା, କେହି ଉପସ୍ଥିତ ନଥିଲେ।
ବିଭାଗୀୟ ଅଧିକାରୀ ଥିଲେ? ଏବେ ରାସ୍ତାର କଣ ସମସ୍ୟାଟି ହେଇଛି?
ଏବେ ରାସ୍ତାର ସମସ୍ତ ଗୋଡ଼ି ଉଠି ଯାଇଛି, ଯାହାଫଳରେ କି ଲୋକ ଯାତାୟାତ ପାଇଁ ବି ମଧ୍ୟ ଅସୁବିଧା ହେଉଛି। ଖାଲି ପାଦରେ ଚାଲିକି ବି ଲୋକ ଯାଇପାରୁନାହାନ୍ତି, ଏମିତି ପରିସ୍ଥିତି ଉପୁଜିଛି।
କହିବେ?
ଏ ଜେଇଙ୍କି ଅଟକ ରଖିବାର କାରଣ ହେଉଛି ଯେ ରାସ୍ତାର ମାପ କରୁଥିଲେ ବିଲ୍ କରିବା ପାଇଁ। ଆମେ ଜାଣୁଛୁ ଯେ ବିଲ୍ ମାପ ହେଲା ମାନେ ବିଲ୍ ହେଇଯିବ, ସେଇଥିପାଇଁ ଆମେ ତାଙ୍କୁ ଅଟକେଇଛୁ ଯେ ଆମ ରାସ୍ତାର ଡିଟେଲ୍ସ ଦେବେ, କେତେ ଟଙ୍କାର କାମ, କେତେ ଲମ୍ବର କାମ, କାମ କାହିଁ ଖରାପ ହେଲା, ଏଥିପାଇଁ ଦାୟୀ କିଏ, ସେ ଆମକୁ ତଦନ୍ତ ହେବା ଦରକାର। ଏବଂ ସେ କିଛି ଉତ୍ତର ରଖୁନାହାନ୍ତି।
ଉତ୍ତର ରଖିଲେ?
ସେ କହୁଛନ୍ତି ମୁଁ ଏବେ ନୂଆ କରି ଆସିଛି, ପୁରୁଣା ଯେଇ ଏଷ୍ଟିମେଟ୍ ବାବଦରେ ଜାଣିଛନ୍ତି, ମୁଁ ଜାଣିନାହିଁ, ଆଉ SDO ନାହାନ୍ତି, ଏଭଳି ଫାଙ୍କି ଦେଉଛନ୍ତି କଥା।
ମୋଟାମୋଟି ଦାବି କଣ ରହୁଛି?
ମୋଟାମୋଟି ଦାବି, ଏ ରାସ୍ତାର ନୂଆ କରି ପୁନର୍ବାର ସମ୍ପୂର୍ଣ୍ଣ ରୂପେ କାମ ହେବା ଦରକାର।
ଭଲ କାମ।
ଭଲ କାମ ହେବା ଦରକାର, ଯେମିତି ଲୋକଙ୍କର ସମସ୍ୟା ନ ହେବ। କାହିଁକି ନା ହଁ, ତାର ତଦନ୍ତ ହେବା ଦରକାର।
ତା ଦେହରେ ତଦନ୍ତ ହବା ଦରକାର।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଇଏ ଆମ ଲୋକଙ୍କ ସରକାର, ଲୋକଙ୍କ କାମ ଖରାପ ହଉଛି, ତାହେଲେ ଏଥିପାଇଁ ଦାୟୀ କିଏ? ଏଥିପାଇଁ ଡିପାର୍ଟମେଣ୍ଟ ଦାୟୀ ନା ମୁଖ୍ୟମନ୍ତ୍ରୀ ଦାୟୀ? ଆମେ ଆଜି ପ୍ରଶ୍ନ କରୁଛୁ।
ସାମଲ।
ରାସ୍ତାରେ ତ ଶହ ଶହ ଲୋକ ପଡୁଛନ୍ତି, ଆକ୍ସିଡେଣ୍ଟ ହଉଛି, ଡେଲି ଆକ୍ସିଡେଣ୍ଟ ହଉଛି। ଆଉ ରାସ୍ତାର ଆପଣମାନେ ତ ଦେଖୁଛନ୍ତି ମାନ କଣ ହେଇଛି।
ରାସ୍ତାର ମାନ କଣ ହେଇଛି?
ଆପଣମାନେ ବି ଦେଖୁଛନ୍ତି, 4 ଦିନ ତଳେ କାମ ହେଇଛି, ଆଜିର ସିଚୁଏସନ। ଜେଇ ଆସିଛନ୍ତି ମାପିକି ବିଲ୍ କରିବା ପାଇଁ, ତାଙ୍କୁ ଆଜି ପବ୍ଲିକ ଅଟକ ରଖିଛନ୍ତି।
କୋଉ ଡିପାର୍ଟମେଣ୍ଟର କାମ, କୋଉ ରାସ୍ତା?
ପିରିୟଡରେ କାମ ହେଇନି।
ପୂର୍ତ୍ତ ବିଭାଗ।
ପୂର୍ତ୍ତ ବିଭାଗର କାମ ଇଏ। ଜେଇ କହୁଛନ୍ତି ମତେ ଜଣା ନାହିଁ, ମୋ ପିରିୟଡରେ କାମ ହେଇନି। ଗୋଟେ ମୁଖ୍ୟମନ୍ତ୍ରୀ ମରିଗଲା ପରେ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ହେଲେ ଦେଶ ଚାଲିବ ନା ଚାଲିବନି? ବନ୍ଦ ହେଇଯିବ। ଏଇ ପ୍ରକାର ଡିପାର୍ଟମେଣ୍ଟର ଆନ୍ସର।
ଏବେ କଣ ଆପଣ ତାଙ୍କୁ ଅଟକ ରଖିଛନ୍ତି, କଣ ସମାଧାନ ଦାବି କଣ ଚାହୁଁଛନ୍ତି?
ଆର କଣ କେତେ କାମ ହେଇଛି, କେତେ ଟଙ୍କାର ପ୍ରୋଜେକ୍ଟ, ଏସବୁ ଜିନିଷ ବାବଦରେ ଜାଣିବା ପାଇଁ ଆମର ପ୍ରଶ୍ନ।
କାମ ଯେତେବେଳେ ହଉଥିଲା ସେତେବେଳେ କୌଣସି ଠିକା ଯୋଉ ଆମର ଅଛନ୍ତି ଯେ ବିଭାଗୀୟ କୌଣସି
ବିଭାଗୀୟ କର୍ମଚାରୀ ଥିଲେ କଣ ଆଜ୍ଞା ଏମିତି କାମ ହେଇଥାନ୍ତା କି?
ସେଠି ଅଧିକାରୀ ସେ ବି କହୁଛନ୍ତି, ଜେଇ କହୁଛନ୍ତି ଯେ ରାସ୍ତା କାମ ଖରାପ ହେଇଛି। ଆପଣ କଣ ଦାବି ରଖିବେ? ରାସ୍ତା
ରାସ୍ତା ପୁନର୍ବାର ନିର୍ମାଣ ହେବା ପାଇଁ ଆମେ ଦାବି ରଖିବୁ। ନିଶ୍ଚିତ ଭାବରେ ରାସ୍ତା ପୁନର୍ବାର ନିର୍ମାଣ ହେବା ଆବଶ୍ୟକ। ଟେଣ୍ଡର କାମ ଇଏ ନୁହଁ, ଆପଣ ମିଛ କହୁଛନ୍ତି, ଠାଉରିଆ ଭଳିଆ କହୁଛନ୍ତି। ଆପଣ କଥା ଜାଣିନାହାନ୍ତି କହିବେ, ଆଜି ମେଜରମେଣ୍ଟ କରି ବିଲ୍ କରିଦେବେ। ଏଗ୍ରିମେଣ୍ଟ ନାହିଁ, ଇଏ ବା କାମ ଚିଠା କାମ, ଇଏ ଚିଠା କାମ ଆଜ୍ଞା। କାଗଜ କାଇଁ, କାଗଜ କାଇଁ, କାଗଜ ଦେଖୁନାହାନ୍ତି ଆପଣ, ଦେଖୁନାହାନ୍ତି କଣ କାମ ହେଇଗଲା।
ସବୁ ଉଠି ଯାଉଛି।
ଭଲ କାମ ହେଇନି।
ଛି, ଟୋଟାଲ ଉଠି ଯାଉଛି କାମ। ଏମିତି ଫାଲତୁ କହିଲେ ନ ସରେ। ଟୋଟାଲ ଉଠି ଯାଉଛି ପିଚୁ, ଗୋଟେ ବି ରୋଡ ଉପରେ ନାହିଁ। ଆମର ତ ଢଳେଇ ହେଇଥିଲା, କଣ ଖରାପ ହେଇଥିଲା? ଆ ଉପରେ ପିଚୁ କରିବା କଣ ଆବଶ୍ୟକତା ଥିଲା? ଇଏ ଟୋଟାଲ ଉଠି ଯାଉଛି, ଏ ଗୋଡରେ ଟୋଟାଲ ଛେଦି ହେଇଯାଉଛି। ଓହୋ, କିଛି ନାହିଁ।
ମାନେ ପିଚୁ ଅଂଶ ବି ନାହିଁ।
ପିଚୁ ନାହିଁ, ଖାଲି ଗୋଡି।
ଖାଲି ହାଲକା ପିଚୁ ଦିଆହେଇଛି ଆଉ।
ଖାଲି ଗୋଡି, ଟୋଟାଲ ଉଠି ଯାଉଛି। ହୋଇ ଦେଖନ୍ତୁ, ଦେଖନ୍ତୁ, କେହି ଯେତେବେଳେ କାମ ହଉଥିଲା ବିଭାଗୀୟ ଅଧିକାରୀ କେହି ନଥିଲେ।
ସେ ଗୋଟେ ଇଞ୍ଚର ଦିଆହେଇଛି ଜମା।
ଦେଖୁନାହାନ୍ତି, କହୁଛନ୍ତି କଣ 25 ଇଞ୍ଚର, ଇଏ 25 ଇଞ୍ଚର ପିଚୁ ହେଇଛି। ଆଉ ପିଚୁ କୋଉ ଆ ଦେହରେ ପିଚୁର ମାନ ମୂଳରୁ ନାହିଁ। ଓହୋ ଓହୋ, ଟୋଟାଲ ଉଠି ଯାଉଛି।
ଠିକ ଅଛି।
ଟୋଟାଲ ପିଚୁ ନାହିଁ।
ଅଟକା ଅଟେଇଛନ୍ତି ଜେଇଙ୍କୁ ଆଜି ଅଟକା ହେଇଛି, କଣ କହିବାକୁ ନେଇ?
ପିଚୁ ଜେଇ ପ୍ରଥମେ ଆସିକି ଏ କାମର ମାପ ନେଉଥିଲେ ବିଲ୍ କରିବା ପାଇଁ। ତାକୁ ଆମର ଗ୍ରାମବାସୀ ଲୋକ ଖରାପ ନିମ୍ନମାନର କାମ ହୋଇଥିବାରୁ ତାଙ୍କୁ ପଚାରିବାରୁ କ'ଣ ପାଇଁ ନା ବିଲ୍ ହେବା ପାଇଁ ଆମେ ମାପ ନେଉଛୁ। ସେଠୁ ତାଙ୍କୁ ଅଟକ ରଖାହେଇଛି। ଜେଇ ଆସିକି ବସିକି ତାଙ୍କର କହୁଛନ୍ତି ଯେ ମୁଁ ଏ ବାବଦରେ କିଛି ଜାଣିନି। ଆଗରୁ ଯିଏ ଥିଲେ ଜେଇ, ସିଏ ତାଙ୍କ ପିରିୟଡ଼ରେ କାମଟା ମାନେ ଟେଣ୍ଡର ପାସ୍ ହେଇଥିଲା। ମୁଁ ଜାଣିନି, ମୁଁ ମୂଳରୁ ଜାଣିନି କେତେ ଟଙ୍କାର କାମ। ମୋତେ ପଠେଇଥିବାରୁ ଡିପାର୍ଟମେଣ୍ଟ ମୁଁ ଆସି ମାପ ନେଉଥିଲି। ଟୋଟାଲ ନିମ୍ନମାନର କାମ, ଟୋଟାଲ ଗୋଡ଼ି ଉଠି ଯାଉଛି।
ଏଇଟା କୋଉଠୁ କୋଉ ଜାଗା ଲାଗିଛି ରାସ୍ତାଟି?
ଏ ଗୋଟେ ଏଇଟା ମିଶନ କଲି ଲଳିତଗିରି ରୋଡ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ହଉଥିଲା ମେଣ୍ଢେଇଗୁଡ଼ାଠୁ ବାଲିଆଚକା ବଜାର। ଏତିକି କାମ ହେଇଛି ଏବେ ସୁଦ୍ଧା। ଏତିକି କାମରେ ଟୋଟାଲ କିଛି ହିଁ କାମ ଭଲ ନାହିଁ। ଟୋଟାଲ ଲୋକ ପଡୁଛନ୍ତି ଡେଲି, ଖାଲି ପାଦରେ ଚାଲି ହଉନି।
ଆଚ୍ଛା, କ'ଣ ଦାବି ରହୁଛି ଆପଣ ତଥାପି?
ଆମର ଏଇଟା ନୂଆ କାମ ହବା ଦରକାର। ଆମର ତ ଢଳେଇ ଥିଲା, କିଛି ଅସୁବିଧା ହଉନଥିଲା।
ଆଚ୍ଛା, ଜେଇଙ୍କୁ ଆଜି ଅଟକ ରଖିଛନ୍ତି ଏଇଥିପାଇଁ?
ଅଟକା ରଖା ହେଇଛି।
ମାନେ ଠିକ କାମ ହେବା ଦରକାର ଏବଂ ଯୋଉଟା କାମ ହେଇଛି ଖରାପ ତାର ତଦନ୍ତ ହେବା ଦରକାର।
ଆଜ୍ଞା।
ଆପଣମାନେ ଏମିତି ହେଲେ ଆପଣମାନେ ସସମ୍ମାନେ ବସା ହେଇଛି ଆପଣମାନେ।
ଆପଣ କିଏ? ଆପଣ ନାଇଁ, ଆପଣ
ସାଙ୍ଗରେ ଝିଅ ଭଲ ମୁଁ ସାଙ୍ଗରେ।
ଆପଣ କାଇଁ ଭିଡ଼ିଓ କଲେ?
ସାଙ୍ଗରେ ଝିଅ ଭଲ ନାହିଁ, ସାଙ୍ଗରେ
ନାଇଁ, ଠିକ ନାଇଁ, ଠିକ।
ସାନ ଭାଇ ହେବେ।
ନାଇଁ, ସାନ ଭାଇ ଠିକ, ଆପଣ ଭିଡ଼ିଓ କରିବାଟା ଅନୁଚିତ।
ଆପଣ କାଇଁ ଭିଡ଼ିଓ କରୁଥିଲେ?
ପୁରା ଭିଡ଼ିଓ କଲେ ଫଟୋ ଉଠଉଥିଲେ।
ଆପଣ ଭିଡ଼ିଓ କାଇଁ କରୁଥିଲେ? କାଇଁ ଫଟୋ ଉଠଉଥିଲେ? ଆମ ଫଟୋ ଉଠିବା ପାଇଁ ଆପଣ କିଏ? କାଇଁ ଫଟୋ ଉଠଉଥିଲେ? କାଇଁ ଫଟୋ ଉଠଉଥିଲେ?
ଚଳିବା କଥା।
କାଇଁ ଫଟୋ ଉଠଉଥିଲେ?
ଆପଣ ସହଯୋଗୀ ଇଏ ଲୋକ କିଏ? ଆପଣ କାହିଁ ଆସୁଛନ୍ତି? ଇଏ ଲୋକ କିଏ? ଆପଣ କାହିଁ ଗୁଣ୍ଡା ଆଣିଛନ୍ତି? ଆପଣ ଡିପାର୍ଟମେଣ୍ଟ ଗୁଣ୍ଡା ଆଣିଛନ୍ତି।
ସରି ଭାଇ, ମୋର ଭୁଲ ହେଇଯାଇଛି।
ଟୋଟାଲ ଫରୱାର୍ଡ ମାରିଦେବ।
ଆପଣ ଆସୁଛନ୍ତି କଣ?
ଦେଖ।
ଆପଣ କିଏ ନେଇଯାଇଛି?
ସାଙ୍ଗରେ
ସାର୍, ଇଏ କିଏ ଆପଣଙ୍କର? ଭାଇ ମାନେ ହେବେ ମାନେ କଣ? ଆଉ ତାକୁ କହିଲେ ଆପଣ ଫଟୋ ଉଠିବା ପାଇଁ, ଆଉ ସେ ଫଟୋ ଉଠିଲେ କାଇଁ?
ସେଟା ମୋର ଭୁଲ, ମୋର ସରି ହେଇଯାଇଛି ଆଜ୍ଞା, ଭୁଲ ହେଇଯାଇଛି ମୋର। ହେଲା, ସଇଲା। ଆଉ କଣ?